ଦେଖନ୍ତୁ, ବର୍ତ୍ତମାନ ହନୁମାନ ଚଢ଼ୁଛନ୍ତି ସିଡ଼ି ଉପରେ। ଦେଖନ୍ତୁ, ବର୍ତ୍ତମାନ ନାଣ୍ଡି ମୁଣ୍ଡିଙ୍କର ନାକ କଟା କାର୍ଯ୍ୟକ୍ରମ ଚାଲିଛି। ସରି, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆପଣମାନେ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା ଘରେ କ'ଣ କ'ଣ ହେଉଛି। ଏଇଠି ଅଲରେଡ଼ି ଆପଣଙ୍କୁ ଦେଖାଯାଉଥିବ କ'ଣ ଚାଲିଛି। ଏଇଠି ଆଜି ସକାଳୁ ସକାଳୁ ପାର୍ଲର ଖୋଲା ହେଇଛି। ଦେଖନ୍ତୁ, ଆମର ପାର୍ଲରରେ କାମ କରିଛନ୍ତି ଆମର ଅନୁ, ଆଉ କଷ୍ଟମର ହେଇକି ଆସିଛନ୍ତି କିଏ? ନାଣ୍ଡି ଉଣ୍ଡି। ଆମର ଏଇଟା ହେଉଛି, ଏଇଟା କ'ଣ, ପିଢ଼ା ପାର୍ଲର। ପିଢ଼ା ପାର୍ଲର ଦେଖୁଥିବେ, ଉପରେ ବସା ହେଇଛି ପାହାଚ ଉପରେ, କିନ୍ତୁ ପିଢ଼ାରେ ବସିକି କାମ କରାହେଉଛି। ଦେଖିପାରୁଥିବେ, ଆଇବ୍ରୋ ସେଭ୍ କରାହେଉଛି ସକାଳୁ ସକାଳୁ ନାଣ୍ଡି ମୁଣ୍ଡି।
କାଲି ରାତିରେ କହିଥିଲେ, ଭାଉଜ ଟିକେ କରିଦେବ। ସେତେବେଳେ 9:30 ଖଣ୍ଡେ ହେଲେ ମୁଁ କହିଲି ତାହେଲେ ଶୋଇପଡ଼ା, କାଲି କରିଦେବି ଆଉ।
ବର୍ତ୍ତମାନ ନାଣ୍ଡି ମୁଣ୍ଡିଙ୍କର ନାକ କଟା କାର୍ଯ୍ୟକ୍ରମ ଚାଲିଛି, ସରି, ଆଇବ୍ରୋ କଟା ଚାଲିଛି। ଯଦି ହାତ ଏପଟ ସେପଟ ହୁଏ, ତାହେଲେ ନାକ ବି କଟି ଯାଇପାରେ।
ଆମେ ସେମିତିଆ ପାର୍ଲର ବାଲା ନୁହଁ।
ଆଉ ତୁମେ କେମିତିଆ ପାର୍ଲର ବାଲା? ଗୋଟେ ଆଇବ୍ରୋ ସେଭ୍ କଲେ କେତେ ଟଙ୍କା ନେଉଛ?
30 ଟଙ୍କା।
30 ଟଙ୍କା? ମାର୍କେଟରେ 20 ଟଙ୍କା, ତୁମକୁ 30 ଟଙ୍କା କିଏ ଦେବ?
ଭଲ, କୋଉ ମାର୍କେଟରେ ଦେଖିବ ଆଉ 30 ଟଙ୍କା ଅଛି, 20 ଟଙ୍କା ଅଛି।
ସବୁ ମାର୍କେଟରେ 20 ଟଙ୍କା, ଭଲ ଭଲ ପାର୍ଲରରେ 20 ଟଙ୍କା।
ହୁଁ, ଯା ଯା ତମେ।
ହଁ।
50 ଟଙ୍କା ଯଦି ଦି ତାଲା ତିନି ତାଲା।
ଭୁବନେଶ୍ୱରରେ ଚାରି ପାଞ୍ଚଟା ପାର୍ଲର ପୁରା ଆଇବ୍ରୋ 50 ଟଙ୍କା।
50 ଟଙ୍କା।
ମୁଁ ବା ନିଜେ କରେ 20 ଟଙ୍କା ଲେଖା।
ତୁମେ କେଇଥର କରିଥିବ।
ଆଉ ତମର ଯେଉଁ ଆଇବ୍ରୋ ସେଭ୍ 5 ଟଙ୍କା ଦେଲେ ବି ଅଧିକା ହେଇଯିବ। ପିଢ଼ା ଆଇବ୍ରୋ ସେଭ୍ ବା।
ଆମେ ଯୋଉଥିରେ କରୁ, ତାଙ୍କ ଆଇବ୍ରୋଟା ତ ସାଇଜ କରୁଛୁ। ଆମେ ପିଢ଼ାରେ ବସୁ ନା ଚାଳରେ ବସୁ।
ଯୋଉ ଏଇ ଯୋଉ ଫୁଲପାଟଣା ନା ଗୋଟେ କୋଉଠି ଗୋଟେ ସ୍ତ୍ରୀ ଲୋକଟା
ବାଲିପାଟଣାରେ, ଫୁଲପାଟଣା, ହଁ।
ପିଢ଼ାରେ ତ ବସିକି ସେ କରେ।
ଚେୟାରଟା ନାହିଁ, ପିଢ଼ାରେ କରିଦେଲା, ସେଥିରେ କ'ଣ ଅଛି?
କେମିତି ଆଁ କରି ଅନେଇକିରି କରାନ୍ତି।
ହଁ, ବନ୍ଦ କର, ମୁଁ କରିସାରି।
ବନ୍ଦ କରୁନୁ।
କାହିଁକି ବନ୍ଦ କରିବ ନା? ଲୋକମାନେ ଦେଖନ୍ତୁ କେମିତି ତମେ ଆଇବ୍ରୋ ସେଭ୍ କରୁଛ।
ତାଙ୍କୁ ଧରେ।
ସଇଲେ ସଇଲେ, ବନ୍ଦ କର, ବନ୍ଦ କର।
ନା।
ଯା, ତାଙ୍କୁ ଟିକେ ଶୁଆଇ ଦେ, ତାଙ୍କ ଆଇବ୍ରୋ ସେ କରିଦେ।
ବନ୍ଦ ହବନି।
ଦେଖେ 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 ଦେଖେ।
ରୁନା ନା, କାଟିଯିବ।
ଯାଉଛି ତାହେଲେ ଏକାଥରେ ହବ ଯେ।
କଣ ଯା ବେଡ୍ ପାତ।
ପ୍ଲେଟ୍ ପାତ।
ପୂଜା, ଆମ ଭିଡ଼ିଓରେ କ'ଣ ଆଉଛି? ଆମ ଭିଡ଼ିଓରେ ମଝିରେ ମଝିରେ ଗୋଟେ ଆଉଛି, ସେଟା କ'ଣ?
ଆଡଭର୍ଟାଇଜିଂ ଆସିବା।
ଆଡଭର୍ଟାଇଜ।
କହିଲେ ଆଡ଼ଭର୍ଟାଇଜମେଣ୍ଟ।
ଆଡଭର୍ଟାଇଜମେଣ୍ଟ।
ଜୋରେ କହି ପଡ଼ିବନି।
ମୁଁ ଜୋରେ କହିପାରିବି, ମୁଁ ଏବେ ସଂସ୍କାରୀ ଝିଅ ହେଇଯାଇଛି, ଜୋରେ କହୁନି।
କହିଲୁ ଆଡ଼ଭର୍ଟାଇଜମେଣ୍ଟ।
ରୋ, କଟିଯିବ ତାର।
ସେ କହିଦେବୁ, କହିଲୁ।
ଆଡଭର୍ଟାଇଜମେଣ୍ଟ।
କହୁନୁ, ଏପଟ ନାହିଁ।
ଆଡଭର୍ଟାଇଜମେଣ୍ଟ, ଆଡଭର୍ଟାଇଜମେଣ୍ଟ, ଆଡଭର୍ଟାଇଜମେଣ୍ଟ। ସେଟା ଭାବୁଥିଲା ମୋ ପାଟିରେ ପଶିବନି ଗୋଟେ କଣ।
ଖନି, ତୋତେ ଯେଉଁ କୋଶ୍ଚିନ୍ ପଚାରିନଥିଲି, ନମସ୍କାରର ଇଂଲିଶ କ'ଣ? ତାର ଇଂଲିଶ ହେଉଛି ହାଏ ଆଣ୍ଡ ହ୍ୟାଲୋ। ଯେଉଁ ମେସେଜ କରୁଛୁ ହ୍ୱାଟ୍ସଆପ୍ରେ, ହାଏ ହ୍ୟାଲୋ, ତାର ଓଡ଼ିଆ ହେଉଛି ନମସ୍କାର। ତୁ ଯାହାକୁ ହାଏ କହୁଛୁ।
ଭଗବାନ।
ବୁଝିଲୁ? ଶିଖିଲୁ ତ?
ହଁ।
ହଁ।
ତୁ ଜାଣିନଥିଲୁ?
ହଁ, ମୁଁ କହିନଥିଲି ଯେ ସମସ୍ତେ କହିବେ, ତାପରେ ମୁଁ କହିବି।
ହଁ।
ପୂଜା, ଆଜି ଗଣେଶ ପୂଜା କରିବୁନୁ? ଯଦି ମାଛ ଆସିଗଲା ଭିତରେ, ହେଁ?
ନା, ତଥାପି।
ମୁହଁକୁ ସିଆଡ଼େ ବୁଲେଇ ନେଇଥାଇବି କହୁନ।
ତଥାପି କରିବୁ ସୋମବାର? ତୋତେ ଇଏ ହଉନି।
ମୁଁ ଖରାବେଳକୁ କରିବି, ମୋତେ ଟିକେ ଆଣିଦେବ ପ୍ଲେଟ୍ଟା।
ସରିଗଲା। ଦେଖିବି ପୂଜା, କେମିତି ହେଲା? କମେଣ୍ଟ କରିକି କହିବେ କେମିତି ହେଇଛି। ଏଠୁ କ'ଣ କଟି ଯାଇଛି, ଇଆଡ଼େ କଟି ଯାଇଛି, ଇଏ ଫୁଲିଗଲାଣି, ଏଠି ରକ୍ତ ବାହାରୁଛି।
କୁଆଡ଼େ କୁଆଡ଼େ କୋଉଠି ବ୍ଲଡ଼ ବାହାରୁଛି ଗଲେ ଦେଖି ଆସିବ, ଯାଅ ମିରରରେ ଦେଖନ୍ତୁ। ଆମର ସନ୍ତୁଳା କଟା ହେଉଛି ବୋଉଙ୍କ ପାଇଁ। ବୋଉ ଖାଇବେ, ବୋଉଙ୍କ ଦେହ ଭଲ ନାହିଁ, ତ ତାଙ୍କ ପାଇଁ ସନ୍ତୁଳା ହେଉଛି, ରୁଟି ହେବ, ସେ ଖାଇବେ। ଗଲେଣି ଭଣ୍ଡା କରିବା।
ହଁ, ଏଡ଼ିକି ବଡ଼ ତ ଗୋଟେ ଥିଲା, ସେ ଲାଟିନ୍ ଉପରେ ପଡ଼ିଗଲା।
ଲାଟିନ୍ ଉପରେ ପଡ଼ିଲେ ସେ ସିଡ଼ି ଆଣିଲେ ପଡ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ହନୁମାନ ଚଢୁଛନ୍ତି ସିଡ଼ି ଉପରେ। ଆମର ରାମଲୀଳା ହେବ ତ, ହନୁମାନ ଆକ୍ଟିଂ କରିବା ପାଇଁ ଶିଖୁଛି।
ନାହିଁ ଆଉ ଉପରେ।
ନାଇଁ।
ନା।
ହେଇ ଦିଦି।
ବୋଉ, ସିଡ଼ିଟା ଧର, ମୋ ଡର ମାଡୁଛି।
ହେ ପ୍ରଭୁ!
ମତେ ଛାନିଆ ଲାଗେ।
ଏଇଟା ହେଉଛି ଭଣ୍ଡା। ଭଣ୍ଡା ତଳେ ପଡ଼ିଛି, ଦେଖିଲା ଆମେ ସିଡ଼ି ନଗେଇ ଉପରେ ଚଢୁଛୁ, ହନୁମାନ ହଉଛି।
ଏତେ କଷ୍ଟ କରି।
ଭଣ୍ଡା ପଡ଼ିଛି ତଳେ, ଇଏ ହନୁମାନ ହଉଛି ସିଡ଼ି ଉପରେ ଚଢିକି। ବର୍ତ୍ତମାନ ଏଇଟା ବଡ଼ଟା ନୁହଁ କି? ଆଉ ଗୋଟେ କୁଆଡ଼େ ଓହଳିଛି କାଇଁ? ଓ, ସିଟି ଏ ବି ସାଇଡ଼ ବଡ଼। ସେଇଟା ବୁଢ଼ା ହେଇଗଲାଣି। ଏଇ ଦେଖିଲୁ, ଏଇ ବଡ଼ଟା ନୁହଁ?
କାଇଁ ସେ ଗଛ ଲାଗି ତାହେଲେ।
ସେଇଟା ଗୋଟେ, ଆଉ ସିଟି ଗୋଟେ ବି ହେଇଛି। ସେଇଟା ବୁଢ଼ା ହେଇଗଲା, କଳା କଲର୍ ହେଇଗଲା ପୁରା। ଭାଇ, କଲରା ଭିତରେ ହେଇଛି ରେ, ବଡ଼ ବଡ଼ କଲରା।
ଆଇଲା ଆଇଲା, ଭାଜିଦେଲା।
ନା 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 ନା।
ଏପଟ ଫାଳ ଦେଖିବ ତ।
ଇଏ ପୁରା ନଷ୍ଟ ହେଇଗଲାଣି, ଜାଣିଲୁ?
ଏପଟେ ଲାଟିନ୍ ଘର ପଟେ ଅଛି, ଆଣିବ ତ।
ପୋକ ଲାଗିଯାଇଛି ତା ଭିତରେ ବା, ପୋକଟି ସଢ଼ିଗଲାଣି।
ଆଉ କଲରା
ସଢ଼ିଗଲାଣି। ସେଠି କଲରା ଆଣୁଛି, ତୁ ଖାଲି କାଟେ, ମୁଁ ଖାଲି ଆଣି ଦଉଛି, ହେଲା।
ଏବେ ଆମେ ଯାଉଛୁ କଲରା ଆଣିବାକୁ। ଚାଲନ୍ତୁ ଦେଖିବା ଅଛି କି ନାହିଁ କଲରା।
କରଲା କରଲା।
କେତେ ବଡ଼ ଜିନିଷ ନେଇକି ଯାଉଛି ଆଣିବାକୁ।
କରଲା କାଇଁ?
ମୂଳରୁ ଗଛରେ ନାହିଁ କଲରା।
ଆଚ୍ଛା। ଏଇଟା କଲରା ପୂଜା।
ହୁଁ। ଦେଖନ୍ତୁ, କଲରା ଆମେ ଆଣିବାକୁ ଆସିଛୁ।
ହୁଁ।
ଗୋଟେ କଲରା ମିଳିଗଲା ଆମକୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ କଲରାଟା।
ଏ, ଆଉ ଗୋଟେ ଥିଲା ଏଠି କଲରା।
ଟିକେ ଖୋଜ।
ସେଇପଟେ ଠିଆ ହେଲେ ଦେଖାଯାଉଥିଲା। କ'ଣ ଗୋଟାଏ ପାଇଲି ନା, ମୁଁ ଦିଟା ଦେଖିକି ଆଇଥିଲି, ଗୋଟାଏ ପାଇଲି।
ଦେ। ହେଇଠି କଲରା।
ଏଇଠି ଦେଖିପାରିଲି। ଏଇଠି। ଆଉ ଗୋଟେ ବଙ୍କାଳିଆଟା ଏଇଠି କୋଉଠି ଅଛି କଲରା।
କଖାରୁ ଫୁଲ ଗୁଡ଼ା ଅଛି, ସେ ଅଗ ପତ୍ର ଦିଟା ଆଣିଲେ ଶାଗ କରିଲେ ଖାଇବେ।
କେଡ଼ିକି ଟିକେ ସଜନା ପତ୍ର ଏବେ ମୁଁ ତୋଳୁଛି।
ସଜନା ପତ୍ର। କଲରା ତିନିଟା ଟିକିରି। କୋଉ ବିଡ଼ାରୁ? ଆଉ ଅଗୁ ଏଇଠୁ। ପତ୍ର ଜିନିଷ ତୁ।
ତ ଆମେ ସବୁ ଆଣିକି ଆସିଲୁ ଘରକୁ।
ତାପରେ କୁନ୍ଦୁରି ହେଇନଥିବ।
କୁନ୍ଦୁରି ହେଇଥିଲା ଯୋଉ ଆ ତଳେ କଲରା ଅଛି।
କୁନ୍ଦୁରିଟା ପିଢ଼ା ଉପରେ ହେଇଥିବ ଯେ ତୁ କଣ ଚଢ଼ିପାରିବୁ?
କେତେଟା କଲରା ହେଇଥିଲା?
କଣ କଣ ସବୁ ବାହାର କରୁନୁ, ଦେଖିବୁ କେତେ କଣ ଅଛି।
ଦିଟା କଲରା।
ଆମର ଆହୁରି ଫୁଲ ଆସିଗଲା। ଏଇଟା କଖାରୁ ଫୁଲ, ବହୁତ ସୁନ୍ଦର ହେଇଛି।
ୟା ଉପରେ କୁନ୍ଦୁରି ନା।
କାକୁଡ଼ି ଆଣିବୁ।
ଫୁଲ ଏଇଟା ହେଲା ଛଚିନ୍ଦ୍ରା।
ଆଉ ଗୋଟେ ଶାଗ ଦଉନୁ, ଆଉ ଗୋଟେ ଦେବୁ।
ସେଟା ଖରାପ ହେଇଯାଇଛି।
ତିନିଟା ଛଚିନ୍ଦ୍ରା। ଏଇଟା ହେଲା ତିନିଟା କଲରା।
ହେଇଛି।
ଏଇ ଇଏ ହେଲା ଶାଗ, ସଜନା ଶାଗ। ଦେଖନ୍ତୁ, କାକୁଡ଼ି ଦେଖିକି ଯାଇଥିଲୁ, ଗୋଟେ ନଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ହେଇଗଲା।
ସାଙ୍ଗେ ସାଙ୍ଗେ ଗୋଟେ ହେଇଗଲା। ନେ।
ଦେଖନ୍ତୁ, ଗୋଟେ ମିଳିଲା, ଆଉ ଗୋଟେ ବି ହେଇଠି।
ଏଟା ଶୁଖିଗଲାଣି।
ଶୁଖିଗଲାଣି।
ଟିକେ ଟିକେ କାଲି ହବ ସେଇ ଦିଟା।
ଦିଟା।
ହଁ। ହଁ, କାକୁଡ଼ି ଆଉ ଏ ଭାଇ, ବୁଢ଼ା ହେଇଗଲା ଗୋଟେ କାକୁଡ଼ି ଯାଇଥିବ।
କେତେ ବଡ଼?
ଠିକଟା।
ବୁଢ଼ା ହେଇଗଲା ଦେଖି କୋଉଠି ଆଣୁନା। ଆଉ ରୁହ, ମୁଁ ଆଣୁଛି, ଧର।
ଏପଟେ ପଶୁନା।
ଆଉ କୋଉଠି ବସିବି? ଏପଟେ ବସ।
ସେପଟେ ପଳେଇଲେ ଭଲ ହବ। ଏପଟେ।
ଏପଟେ।
ତୋ ବାଟ ଅଛି ବେ?
ଏଡ଼ିକି ଟିକେ ହାତ ସେ ପାଇବ।
ତା ଭିତରେ ପଶିଗଲା।
ତିନିଟା ହେଇଗଲା। ଆଉ ଗୋଟେ ଏଇଠି ଶୁକୁଟି ଯାଇଛି, ସେ ହବ ବଡ଼।
କୋଉଟାରେ?
ସେଇଠି। କଖାରୁ ଫୁଲ ହେଇଛି ତିନିଟା।
ପାଇଲୁନି ଟି? ସଜନା ପତ୍ର ସେଠୁ ଆଣୁନୁ, ଭଲ କଅଁଳିଆ କଅଁଳିଆ ହେଇଛି। ବାଇଗଣ ହେଇଛି ଏଠି, ବଡ଼ ବଡ଼ ହେଲାଣି। ହେଇଛି ବି।
ନା ନା, ମା ଫାଟିଯିବ।
ওই ଧଳା ବାଇଗଣଟା ପୁରା ବଢ଼ା ହେଇଗଲାଣି, ପୋକ ଲାଗିବ ତାଦେହରେ। ଇଏ ବାଇଗଣ ଆଉ କ'ଣ ହବ? ଇଏ ବୁଢ଼ା ହେଇନି।
ଏ ଗଛ ଦେଖିଲ କେତେ ଛଚିନ୍ଦ୍ରା, ଖାଲି ଭୋଳିଛି।
କ'ଣ ଛଚିନ୍ଦ୍ରା ଗଛ ହେଇଛି? ଏ ଭାଇ।
କ'ଣ ହବ ଦେଖ, ଚଳୁନାହାନ୍ତି କି? ନାଇଁ, ଆକୁ ଧର, ଏ ଥୋଇଦେ। ତାକୁ କହ କ'ଣ ଜିନିଷ ଆଣିକି ଆସିବ, ଆଗେ ଆଣିକି ଆସିବ।
ଟିକନା କାକୁଡ଼ି ପାଇଁ ଆସିଥିଲୁ, କିନ୍ତୁ ଏତେ ସାରା ଜିନିଷ ମିଳିଲା ଆମକୁ।
କେତେ ଜିନିଷ ଆଣିକି ହେଲା ଦେଖ।
ବୁଢ଼ା ହେଇଯିବ ନା ରଖା ହେଇଯିବ?
କ'ଣ ପୁଳାଏ ଅଛି ଟି?
କଖାରୁ ଫୁଲ ପୁଣି
କଖାରୁ ଫୁଲ, ବାଇଗଣ, କଚିନ୍ଦ୍ରା, କଲରା।
ପିଠା ତେଲ ଦରକାର, ତେଲ ସବୁ।
କିଏ ସେ ବୁଢ଼ା ପତ୍ର?
ଆଉ କ'ଣ ପିଠା କରିବା? ପିଠା ତେଲ ପୁଣି ଦରକାର ନା ନାହିଁ?
କୁଆଡ଼େ ବୋଉ ସେଇଠୁ ଉପରକୁ ରହିବ ଦେଖିଲି।
ବୋଉ ତ ଆଣନ୍ତି ଏ ଯୋଉଗୁଡ଼ା ବୁଢ଼ା ପତ୍ର ଦେଖିଲେ କାଠ ପୁଅକୁ ବି ସେଇ ବା କହୁଲେ ପତ୍ର, ସେଇ ବା କଉଳିଆ ପତ୍ର ଦେଇଦେବେ। ଦେଖିଲି ସେ ଶାଶୁ ଆଣିଛି ପତ୍ର, କୁହନ୍ତି କଣିଆ ପତ୍ର।
ପୁରା କଅଁଳିଆ।
ଆଣିବେ ବୁଢ଼ା ବୁଢ଼ା ପତ୍ର, କହିବେ ଏଇ ବା କଅଁଳିଆ ପତ୍ର। ଆମ ଘରେ କେମିତି ଥାଏ ଜାଣିଛ?
ପୁରା କଅଁଳିଆ।
ଏମିତିଆ ପତ୍ର ଅଗ ଅଗ ଆଉ ଟିକେ ବି ବଡ଼ ବଡ଼ ଆଣିକି ହଇ। ଇଏ ଏ ମୂଳ ଏମିତି ଆସେନି ଆମର, ଏଉଠୁ ଏମିତି ଖୁଣ୍ଟା ହିଁ ଆସେ, ଏଇଟା ରହେ, ଏଇଠୁ କଅଁଳିବ। ତମେ ଯେମିତି ଆଣିଲନି ପୁରା ଏଉଠୁ ଆଣିଲ, ପୁରା ଭାଙ୍ଗିଦେଲ, ଖାଲି ଡାଙ୍ଗ ବାହାରିଥିବ। ନୁହଁ ସେମିତି କ'ଣ ହଇ? ବୋଉ ଯେମିତି କହିଲେ ତୁ ମୂଳରୁ କାହିଁ ଆଣ।
ଏତିକିରେ ଆଣିଲୁ, ଏତିକିରେ ଆସେ।
ତମେ ବା କହିଲ ତା ପୁଅକୁ ଏଉଠୁ ଆଣିବା ପାଇଁ, ସେ ଏଉଠୁ ଏଇ ଡାଙ୍ଗ ଖାଲି ବାହାରିଛି, ଏଉଠୁ ଆଣିଲେ।
ଏତିକିରେ ଆସେ, ମୁଁ ଆଣିନି, ଦେଖିନି, ଏତିକିରେ ଆଣେ ସେ।
ଏଇ ଦୁଇଟା ଜିନିଷ କେମିତି କ'ଣ ଭାଜିବୁ କହିଲୁ? ଉଠେଇଲାକୁ।
କୋଉଟା?
ଏଇ ଫୁଲଟା ଉଠେଇଲୁ।
ଏ ଫୁଲ ବା ଆଦ୍ର ପଡ଼ିବ।
ଏଇ ଫୁଲଟା ଉଠଉନୁ। ଏଇ ତିନିଟା ଜିନିଷ କ'ଣ କରିବାକୁ?
ସେ ତିନିଟା କ'ଣ କରିବେ?
ତିନିଟା କ'ଣ କରିବୁ ମାନେ ଫୋପଡ଼ା ହବ ନା ଏଁ?
କୁନ୍ଦୁରି ଆଣିଥିଲେ ମିଶେଇକି ଭାଜି।
ମାଛ ବନ୍ଦ କରି 2 ଦିନ, ମାଛ ବନ୍ଦ କରିଦେ 2 ଦିନ। କଲରା ଫୋପଡ଼ା ହେଲା, କ'ଣ କରିବୁ? ମୁଁ ଖାଇବି।